ଅଙ୍ଗନବାଡ଼ି ଚାକିରି କେବେ ଆସିବ? ଆବେଦନ କେବେଠୁ ଆରମ୍ଭ ହେବ? ଆପ୍ଲିକେସନ୍ ଫି କେତେ ରହୁଛି? ବାସ୍ ବାସ୍ ବାସ୍, ବହୁତ କୋଶ୍ଚେନ୍ ହେଇଗଲା। କମେଣ୍ଟ ସେକ୍ସନରେ ଏତେ ସାରା କୋଶ୍ଚେନ୍ ଦେଖିକି ସବୁବେଳେ କମେଣ୍ଟ ଆସୁଛି ଏଇସବୁ କୋଶ୍ଚେନ୍। ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, କୋଶ୍ଚେନ୍ର ସମାଧାନ ବି ଆପଣଙ୍କୁ ମିଳିଯିବ। କେବେ ଆସିବ, କେବେଠୁ ଆବେଦନ ଆରମ୍ଭ ହେବ, ଫି କେତେ ରହିବ, ସବୁ କିଛି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ବତେଇବି। ଏବେ ଚାଲନ୍ତୁ ଦେଖିବା ପୁରା। ପ୍ରତି ଗ୍ରାମରେ ରହିଛି ଅଙ୍ଗନବାଡ଼ି ନିଯୁକ୍ତି, ସେ ପୁଣି ସୁପରଭାଇଜର, ହେଲ୍ପର, ୱାର୍କର, ଟିଚର, ଚାରିଟି ଲେଖାଏଁ ପଦବୀ। ପ୍ରତି ଗ୍ରାମରେ ଚାରୋଟି ଲେଖାଏଁ ପଦବୀ ବାହାରିବ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତର। ଆଉ ଗୋଟେ କଥା ଜାଣିଛନ୍ତି, ମିନିମମ୍ ଯଦି ଆପଣ ଅଷ୍ଟମ ପାସ୍ କରିଥିବେ ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ବହୁତ ଭଲ ଖବର ନା ସମସ୍ତଙ୍କ ପାଇଁ? ତ ପ୍ରକୃତ କଥା ହେଲା, ପ୍ରତି ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ିର ଭେକେନ୍ସି ଆସିବ, ସେ ବି ଚାରୋଟି ପୋଷ୍ଟ, ସୁପରଭାଇଜର, ହେଲ୍ପର, ଟିଚର ଆଉ ୱାର୍କର ପଦବୀ ପାଇଁ। ଯେଉଁ ଗ୍ରାମ, ସବୁ ଗ୍ରାମ ପଞ୍ଚାୟତ ପାଇଁ ଗୋଟାଏ ଗୋଟାଏ ଲେଖାଏଁ ପଦବୀ ଆସିବ, ଗୋଟାଏ ସୁପରଭାଇଜର, ଗୋଟାଏ ଟିଚର, ଗୋଟାଏ ହେଲ୍ପର ଆଉ ଗୋଟାଏ ୱାର୍କର। ଯେଉଁ ଗାଁରେ ଯେଉଁ ପଦବୀ ଭେକେନ୍ସି ଥିବ, ସେ ନେଇ ଆପଣଙ୍କର ଭେକେନ୍ସି ଆସିବ। ଏବେ ଆମେ ଦେଖିବା ଏଇ ଯେଉଁ ଭେକେନ୍ସି, ଏଟା କେଉଁ ସାଇଟ୍ରେ ଆପଣମାନେ ଜାଣିପାରିବେ ଭେକେନ୍ସି ଆସିଲା ବୋଲି। ସେଥିପାଇଁ ଆପଣମାନେ Department of Women Child Development Mission Shakti, ଏଇ ଯେଉଁ ୱେବସାଇଟ୍ ଆପଣ ଦେଖୁନାହାନ୍ତି, ଏଇ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ଜଣାପଡ଼ିବ କେବେ ଅଙ୍ଗନବାଡ଼ିର ଭେକେନ୍ସି ଆସିବାକୁ ଯାଉଛି। ହଁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତାହେଲେ ସର୍ବପ୍ରଥମେ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇ ଦେବି। ଅଙ୍ଗନବାଡ଼ିର ଭେକେନ୍ସି ଆରମ୍ଭ ହଉ ହଉ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ସେଥିପାଇଁ ଗୋଟେ ଛୋଟ ଜିନିଷ କରିବାକୁ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାର ଅଛି, ଯାହାଫଳରେ ଭିଡ଼ିଓ ମୁଁ ଯେତେବେଳେ ବି ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ବି ଭିଡ଼ିଓକୁ ମିସ୍ କରିବେନି। ତ ଆପଣମାନେ ଜାଣି ବି ପାରିବେ କି ହଁ, ଭେକେନ୍ସି ଆସିଲା, ଆମକୁ ଆପ୍ଲାଏ କରିବାର ଅଛି। ଆଉ ଗୋଟେ କଥା, ଇଏ ହେଉଛନ୍ତି ଆମର ମାନନୀୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଯେତେ ପର୍ଯ୍ୟନ୍ତ ଇଏ ନ ଚାହିଁଛନ୍ତି, ସେତେ ପର୍ଯ୍ୟନ୍ତ କୌଣସି ବି ଭେକେନ୍ସି ଆସିବାର ନାହିଁ। ଲକଡାଉନ୍ ଅଛି, ସେଥିପାଇଁ ଭେକେନ୍ସି ଆସିପାରୁନି, ନଚେତ୍ 2020 ପାଇଁ ଅଙ୍ଗନବାଡ଼ିର ଭେକେନ୍ସି ବହୁତ ଜଲ୍ଦି ଆସିଯିବାର କଥା। କିନ୍ତୁ ଏଇ କୋରୋନା ପାଇଁ, ଲକଡାଉନ୍ ଏଇସବୁ ପାଇଁ କେବଳ ଅଙ୍ଗନବାଡ଼ି ଭେକେନ୍ସି ଆସିପାରିନି। କିନ୍ତୁ ବହୁତ ଜଲ୍ଦି ଏଇସବୁ ଖତମ ହଉ ହଉ ପାଖାପାଖି ଜୁନ୍ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଭେକେନ୍ସି ଆସିଯିବାର ଚାନ୍ସେସ୍ ତ ପାଖାପାଖି 90% ରହୁଛି, ଆସିବି ଯିବାର କଥା। ଏଇଥିପାଇଁ ଟିକେ ଲେଟ୍ ହେଉଛି। ଏବେ ଚାଲନ୍ତୁ ୱେବସାଇଟ୍ ଭିଜିଟ୍ କରିବା, ଦେଖିବା କେତେ କ'ଣ ଭେକେନ୍ସି, ଫି କେତେ କ'ଣ ରହୁଛି। ଚାଲନ୍ତୁ ଡେରି ନକରି ୱେବସାଇଟ୍। ଏଇଟା ହେଉଛି ଆମର ଓଡ଼ିଶା ଅଙ୍ଗନବାଡ଼ି recruitment 2020 apply online, ମାନେ ଆପ୍ଲିକେସନ୍ ଆମେ ଅନଲାଇନ୍ ହିଁ ପକାଇ ପାରିବା। ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଆମର ଅଛି। ସେ ବି ମୁଁ ଟିକେ ହେଲା ଆପଣଙ୍କୁ କହିଲି, ହେଲ୍ପର, ୱାର୍କର, ସୁପରଭାଇଜର ଆଉ କ'ଣ ଟିଚର, ଏମିତି ଚାରୋଟି ପଦବୀ ଆମର ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ବାହାରିବ। ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ପୋଷ୍ଟର ଭେକେନ୍ସି ଥିବ, ସେ ନେଇ ଆପଣଙ୍କୁ ଭେକେନ୍ସି ଆସିଯିବ। ଏ ନୋଟିଫିକେସନ୍ ଜଲ୍ଦି ଆସିଯିବାର କଥା, କୋରୋନା ପାଇଁ ଆସିପାରେନି। ଜୁନ୍ ଲାଷ୍ଟ ସୁଦ୍ଧା ମୁଁ ଯେତିକି ଭାବୁଛି ନୋଟିସ୍ ଆସିଯିବ ଆପଣମାନଙ୍କ ପାଖକୁ। ଆଉ ରହିଲା ଆପଣମାନଙ୍କର ନେମ୍ ଅଫ୍ ପୋଷ୍ଟ ଜାଣିଛନ୍ତି, ଜବ୍ ଲୋକେସନ୍ ଆମର ଓଡ଼ିଶା ଷ୍ଟେଟ୍ ହିଁ ରହିବ, ଜବ୍ ଟାଇପ୍ ଅଙ୍ଗନବାଡ଼ି ଜବ୍ ରହିବ। ଅଫିସିଆଲ ୱେବସାଇଟ୍ଟା ଯେଉଁଟା wcdodisha.government.in, ଏଇ ସାଇଟ୍ ନିଜେ ବି ଆପଣ ଭିଜିଟ୍ କରିକି ଦେଖିପାରିବେ। ମିନିମମ୍ କ୍ୱାଲିଫିକେସନ୍ ମୁଁ ଟିକେ ଆଗରୁ କହିଲି, 8 ପାସ୍ କରିଥିବା ଦରକାର। ତ ବିଭିନ୍ନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଲଗା ଅଲଗା ରହୁଛି, ମିନିମମ୍ 8, 10, 12 ଆଉ ଗ୍ରାଜୁଏସନ୍। 8 ପାସ୍ କରିଥିଲେ ଆପଣ ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। 10th, 12, graduation, ଆପଣଙ୍କର ଚାରିଟି କାଟାଗୋରୀର ପୋଷ୍ଟ ଚାରିଟି ଏଜୁକେସନ୍ କ୍ରାଇଟେରିଆକୁ ମାଗୁଛି। ଆପଣ ଯେଉଁ ହିସାବରେ ଆପଣଙ୍କର କ୍ରାଇଟେରିଆ ଥିବ। ସବୁଠୁ ଭଲ କଥା, ମିନିମମ୍ଟା ଆମର 8 ପାସ୍ ରହୁଛି, ଯେଉଁଟାକି ବହୁତ ଖୁସିର କଥା, ପ୍ରାୟ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ମିନିମମ୍ ଏଜ୍ ଯେଉଁଟା ରହୁଛି ସେଇଟା 18, ମ୍ୟାକ୍ସିମମ୍ ଏଜ୍ ଆମର 45 ବର୍ଷ ପର୍ଯ୍ୟନ୍ତ ରହୁଛି। ତା ଛଡ଼ା ଏଜ୍ ରିଲାକ୍ସେସନ୍ ତ ଆପଣଙ୍କୁ ଜଣାଅଛି, ଓମେନ୍ ମାନଙ୍କ ପାଇଁ ରହିବ, SC ST ମାନଙ୍କ ପାଇଁ ଯେମିତି ଅଲଗା ଜବ୍ରେ ରିଲାକ୍ସେସନ୍ ରହେ ସେମିତି ରହିବ। ଆଉ ଆପ୍ଲିକେସନ୍ ଫି ଜାଣିଛନ୍ତି, SC, ST, female ଏମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଆମକୁ ଦେବାକୁ ନାହିଁ। କେଉଁମାନଙ୍କ ପାଇଁ? SC, ST ଆଉ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ନାହିଁ। ଜେନେରାଲ୍ ଆଉ OBC ମାନେ ମିନିମମ୍ ଯେଉଁ ଫିଟା ଆମର ମାତ୍ର 100 ଟଙ୍କା ଦେଇ ଆପଣ ଆପ୍ଲାଏ କରିପାରିବେ ଏଠି ପାଇଁ। ଆଉ ପେ ସ୍କେଲ୍ ଯେଉଁଟା, ସୁପରଭାଇଜର ମାନଙ୍କ ପାଇଁ ଆମର ପେ ସ୍କେଲ୍ ରହୁଛି 30,000, ୱାର୍କରମାନଙ୍କ ପାଇଁ 8,000 ଆଉ ଟିଚରମାନଙ୍କ ପାଇଁ ଆମର 10,000 ରହୁଛି ପେ ସ୍କେଲ୍। ଜଲ୍ଦି ନୋଟିଫିକେସନ୍ ଆସିଯିବ। ଯେହେତୁ ନୋଟିଫିକେସନ୍ ଆସିନି, ସେଥିପାଇଁ ଏଠି ଆଭେଲେବୁଲ୍ ସୁନ୍ ଦେଖାଉଛି। ଡିଷ୍ଟ୍ରିକ୍ଟ ନେମ୍ରେ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବରଗଡ଼, କଟକ, ଦେବଗଡ଼, ଗଞ୍ଜାମ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ସବୁ ଡିଷ୍ଟ୍ରିକ୍ଟରେ ଅଛି। ମାନେ ସବୁ ଡିଷ୍ଟ୍ରିକ୍ଟ ପାଇଁ, ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଆମର ଭ୍ୟାକେନ୍ସି ବାହାରିବ। ବାସ୍, ଆପଣଙ୍କର ଡାଉଟ୍ ଏବେ କ୍ଲିଅର୍ ହେଲା ତ? ଆଉ ଯଦି କିଛି ବି ଡାଉଟ୍ ଆପଣଙ୍କର ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ମେସେଜ୍ କରିବାକୁ ଭୁଲିବେନି। ରିପ୍ଲାଏ ଦେଲେ ମୁଁ ବି ଖୁସି ହେବି। ଯାହା ଡାଉଟ୍ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବୁ, ଚେଷ୍ଟା କରିବୁ ଦେବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ, ଯେତେ ପାରିବେ ସେତେ ସେୟାର ବି କରିବେ, କାହିଁକିନା ସେୟାରିଂ is caring. ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଫିର୍ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ଭଲରେ ରହିଥାନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।